ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଟିପ୍ସ ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ, ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିବା। ଟିପ୍ସ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ହଁ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିବା। ଟିପ୍ସ ନମ୍ବର 1 ହେଉଛି ମୋର ଯେଉଁ ଜୋତାକୁ ନେଇକି। ଜୋତା ଆମେମାନେ ଯେତେବେଳେ ନୂଆ ଆସିଥାଏ, ଆମେମାନେ ଯେତେବେଳେ ପିନ୍ଧିଥାନ୍ତି, ଆପଣମାନେ ଦେଖିଥିବେ ଜୋତାର ଏ ତଳ ଭାଗଟା ଆପଣମାନେ ଦେଖିଥିବେ ଗୋଡ଼ ଛିଣ୍ଡି ଯାଇଥାଏ। ନୂଆ ଜୋତା ପୁରା ଟାଇଟ୍ ହେଇକି ଛିଣ୍ଡି ଯାଇଥାଏ। ଆପଣମାନେ ଏହି ଟ୍ରିକ୍ ଆପଣାନ୍ତୁ। କ'ଣ କରିବେ? ଭେସଲିନ୍ ନେଇଯାଆନ୍ତୁ। ଭେସଲିନ୍ ହାତରେ ଟିକେ ଆପଣମାନେ ବାହାର କରି ନେଇଯାଆନ୍ତୁ। ନେଇକି ଆପଣମାନେ ଜୋତାର ଏଇ ଯେଉଁ ତଳ ଭାଗରେ ସବୁ ଦିଅନ୍ତୁ। ତଳ ଭାଗ ସାଇଡ଼୍ରେ ଆପଣମାନେ ଦେଲେ, ଆପଣମାନେ ତା ଜୋତା ପିନ୍ଧିବେ, ଦେଖିବେ ଜୋତା ଆଉ ଜମାରୁ ମାନେ ଟାଇଟ୍ ହେବନି, ଟିକେ ଖସଡ଼ା ଅଂଶ ଭଳିଆ ଆସିବ, ଯାହାକି ଆପଣମାନଙ୍କର ଗୋଡ଼ ଆଉ ଛିଣ୍ଡିବନି। ଗୋଡ଼ ଜୋତା ଟାଇଟ୍ ହେବା ଯୋଗୁରୁ ଯେଉଁ ଛିଣ୍ଡି ଯାଇଥାଏ, ଆଉ ଛିଣ୍ଡିବନି, ମାନେ ଟିକେ ଲୁଜ୍ ହେଲା ଭଳିଆ ରହିବ। ଆପଣମାନେ ନୂଆ ଜୋତା ଆଣିଲେ ଏଇ ଟ୍ରିକ୍ ଆପଣାନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 2 କ'ଣ ଦେଖିବା। ଟିପ୍ସ ନମ୍ବର 2 ହେଉଛି, ଆମେ ଯେତେବେଳେ ଟ୍ରାଭେଲ୍ କରିବାକୁ ଯାଇଥାନ୍ତି, ଜୋତାକୁ ଆମେ କିପରି, ଆମେ ତ ଦୁଇ ହଳ ଜୋତା ନେଇଯିବା, ଗୋଟେ ହଳ ପିନ୍ଧି ଯାଆନ୍ତି ଆଉ ଗୋଟେ ହଳ କ୍ୟାରି କରି ନେବା। ଯେହେତୁ ଆମେ ସବୁ ଲଗେଜରେ ଡ୍ରେସ୍ ସବୁ ନେଇଯାଇଥାନ୍ତି, ତା ଭିତରେ ଆପଣମାନେ ଜୋତାକୁ କିପରି କ୍ୟାରି କରି ରଖିପାରିବେ? ଆପଣମାନେ କ'ଣ କରିବେ? ଗୋଟେ ସକ୍ସ ନେଇଯାଆନ୍ତୁ। ସକ୍ସ ଭିତରେ ଆପଣମାନେ ଜୋତାକୁ ସବୁ ହଳେ ଜୋତା ନେବେ, ହଳେ ଜୋତାକୁ ଆପଣମାନେ ପୁରାଇ ଦିଅନ୍ତୁ। ପୁରାଇକି ଆପଣମାନେ ଯେତେବେଳେ ଆପଣମାନେ ଜିନିଷପତ୍ର ରଖୁଛନ୍ତି, ସେଥିରେ ଆପଣମାନେ ଜୋତାର ଯଦି ରଖିବେ, ଆଉ ବି ଏତେ ଖରାପ ଲାଗିବନି। ଆପଣମାନେ ସେମିତି ଜୋତା ଲାଗି ଜୋତା ରଖିବେ, ଯଦି ଭଲ ଲାଗିନଥାଏ, ଆପଣମାନେ ସକ୍ସ ଭିତରେ ଜୋତା ପୂରେଇକି ରଖନ୍ତୁ। ଆପଣମାନେ କ୍ୟାରି କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଆଉ ସକ୍ସର ଆପଣମାନେ ଚାହିଁଲେ ପୁରୁଣା ସକ୍ସର ୟୁଜ୍ ମଧ୍ୟ କରିପାରିବେ ଆଉ ସକ୍ସର ୟୁଜ୍ ମଧ୍ୟ ହେଇଯିବ। ଚାଲନ୍ତୁ, ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି ମୋର ସେ ଜୋତାକୁ ନେଇକି। ଦେଖନ୍ତୁ, ଆପଣମାନେ ଯେତେବେଳେ ଷ୍ଟୋନ୍ ଜୋତା ପିନ୍ଧିଥାନ୍ତି, ଦେଖିଥିବେ ଷ୍ଟୋନ୍ ଜୋତାରୁ ଷ୍ଟୋନ୍ ଗୁଡ଼ା ଖସି ଯାଇଥାଏ। ଆପଣମାନେ କ'ଣ କରିବେ? ଟ୍ରାନ୍ସପେରେଣ୍ଟ ନେଲ୍ ପଲିସ୍ ନେଇଯାଆନ୍ତୁ। ନେଇକି ଆପଣମାନେ ସେଇ ଷ୍ଟୋନ୍ ଉପରେ ଆପଣମାନେ ଟିକେ ଟିକେ କରି ଦେଇଦିଅନ୍ତୁ। ଦେଇଦେଇକି ଆପଣମାନେ ତାକୁ ଶୁଖାଇବାକୁ ଟିକେ ସମୟ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ତାପରେ ଆପଣମାନେ ଜୋତା ପିନ୍ଧନ୍ତୁ, ଦେଖିବେ ଆଉ ଜୋତାରୁ ଆଉ ଷ୍ଟୋନ୍ ଜମାରୁ ବାହାରିବନି। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ମୋର ଫୋର୍ ଟିପ୍ସ ହେଉଛି, ଆମେମାନେ ଯେତେ ବୁଟ୍ ପିନ୍ଧିଥାନ୍ତି, ଦେଖିଥିବେ ବୁଟ୍ରୁ ବେଳେବେଳେ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ଆପଣମାନେ କ'ଣ କରିବେ? କାଗଜ ନେଇଯାଆନ୍ତୁ, ନ୍ୟୁଜ୍ ପେପର୍ ଦୁଇଟା ଜୋତାରେ ଆପଣମାନେ ଦେଇଦିଅନ୍ତୁ। ଆପଣମାନେ ଜୋତାରେ ନ୍ୟୁଜ୍ ପେପର୍ ଦେଇଦିଅନ୍ତୁ। ଗୋଟେ ରାତି ନ୍ୟୁଜ୍ ପେପର୍ ଆପଣମାନେ ଜୋତାରେ ରଖିଦିଅନ୍ତୁ। ତା ପରଦିନ ସକାଳକୁ ନ୍ୟୁଜ୍ ପେପର୍ ବାହାର କରିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଜୋତାରୁ ବ୍ୟାଡ଼୍ ସ୍ମେଲ୍ ଯେତିକ ନ୍ୟୁଜ୍ ପେପର୍ ଅବଜର୍ଭ କରିନେଇଯିବ। ତାପରେ ଆପଣମାନେ ଜୋତାକୁ ପିନ୍ଧନ୍ତୁ ଆଉ ଜୋତାରୁ ବ୍ୟାଡ଼୍ ସ୍ମେଲ୍ ପଳାଇଥିବ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଟିପ୍ସ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଚାଲନ୍ତୁ, ସେ ଟିପ୍ସ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।